ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗାଜର ହାଲୁଆ ବନେଇକି ଦେଖେଇବି। ଶୀତଦିନେ ବହୁତ ସୁନ୍ଦର ଗାଜର ଆସିଥାଏ, ରେଡ଼୍ କଲର୍। ୟାକୁ ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ବନେଇବା। ଗାଜର ହାଲୁଆ କରିବା ପାଇଁ ଗାଜରକୁ ପ୍ରଥମେ ଭଲ ଭାବେ ଧୋଇଦେବା। ତାପରେ ତାକୁ ରାପର ସାହାଯ୍ୟରେ ଏମିତି ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଲେ ତାକୁ ଆମେ ସାଇଡ଼ଟାକୁ କାଟିଦେବା। ଏଇଠି ଆମେ ଛୁରୀରେ କାଟିଦେବା। ଆପଣ ତାକୁ ସ୍ଲାଇସରରେ ଏମିତି କରିପାରିବେ। କଦୁକସ କରିବା ପାଇଁ ଟିକେ ପରିଶ୍ରମ ଲାଗେ। ଆମେ ଆଉ ଗୋଟେ ପ୍ରଣାଳୀରେ କରିବା। ଆକୁ ଆମେ ଛୁରୀରେ ଏମିତି ଛୋଟ ଛୋଟ ପିସ୍ କାଟିଦେବା। ହେଲେ ଆକୁ ଆମେ ମିକ୍ସିରେ ପେଶିବା। ଏମିତି ଛୋଟ କପ୍ ନେବେ, ଏଥିରେ ସବୁ ଦେଇଦେବେ। ଏଥିରେ ପାଣି ଦେବେନି, ୟାକୁ ଏମିତି ମିକ୍ସିରେ ପେଶିବେ। ଦେଖନ୍ତୁ, ଆକୁ ବେଶୀ ପେଷ୍ଟ କରିବେନି, ଏଇଭଳିଆ ଖଦଡ଼ ରଖିବେ। ଆପଣଙ୍କର କରିବା ପରିଶ୍ରମ ଦରକାର ନାହିଁ, ଆରାମସେ ଇଜିଲି ୟାକୁ ଗାଜର ହାଲୁଆ ବନେଇକିନା ଖାଇପାରିବେ। 1 କିଲୋ ଗାଜରକୁ କଦୁକସ କରିନେଇଛି। ଏବେ ୟାକୁ ଆମେ ଘିଅରେ ଭାଜିବା। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ଏଥିରେ ମୁଁ 1 ଚାମଚ ଦେଶୀ ଘିଅ, ୟାକୁ ମୁଁ ଘରେ ବନେଇଛି, ଗୁଆ ଘିଅ ଦେଇଦେବେ। ଏଥିରେ ଆମେ ଯେଉଁ ଗାଜର କଦୁକସ କରିଥିଲେ, ଏଥିରେ ଆମେ ଦେଇଦେବା। ତାକୁ ଏମିତି ଭଲ ଭାବେ ଭାଜିବା। ଗାଜର ଆମର ପାଣି ମରିଗଲାଣି, ଦେଖନ୍ତୁ ତା କଲର୍ ଚେଞ୍ଜ ହେଇଗଲାଣି। ଗାଜର ଆମର ହେଇଗଲାଣି। ଏଥିରେ ଆମେ ହାଫ୍ କପ୍ ଚିନି ଦେବା। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଦେଖିକି ଚିନି ଦେବେ। ତାକୁ ଏମିତି ଭଲ ଭାବେ ମିଶାଇବା। ଏଠି ଚିନି ମେଲ୍ଟ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥିରେ 1 କପ୍ କ୍ଷୀର ଦେଇଦେବା। ଗାଜର ସିଝିବା ଯାଏ ତାକୁ ଏମିତି ଟିକେ ଭାଜିବା। ମୁଁ ଏଠି ହାଫ୍ କପ୍ ଅମୁଲ ନେଇଛି। ଆପଣ ୟା ବଦଳରେ ମିଲ୍କ ମେଡ଼୍ ଦେଇପାରିବେ, ଖୁଆ ଦେଇପାରିବେ, ଆପଣଙ୍କ ଇଚ୍ଛା ଯାହା ଦେଇପାରିବେ। ବିନା ଅମୁଲରେ ବି କରିପାରିବେ। ଅମୁଲ ଦେଲେ ଟେଷ୍ଟ ଟିକେ ଭଲ ଲାଗିବ। ଦେଇଦେବା। ଏଠି ମୁଁ 4ଟା ଗୁଜୁରାତିକୁ ପାଉଡ଼ର କରିଦେଇଥିଲି, ୟାକୁ ଦେଇଦେବା। ତାକୁ ଏମିତି ଟିକେ ମିଶେଇକିନା ତାକୁ ଆମେ କ'ଣ କରିବା, 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଇଏ 2 ମିନିଟ୍ ହେଇଗଲା, ଆମେ କଭରକୁ କାଢ଼ିଦେବା। ତାକୁ ଏମିତି ଭଲ ଭାବେ ଚଲେଇଦେବା। ପାଣି ମରିଗଲାଣି, ଗାଜର ବି ଆମର ସିଝିଗଲାଣି। ଇଏ ଆମର ହେଇଗଲାଣି। ଏଥିରେ ଆମେ କିଛି କାଜୁ ପିସ୍ତା ଟିକେ ପକେଇଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବ ମୁହଁରେ ପାଣି ଆସୁଛି ଭାରି। ଆପଣ କରିବାକୁ ଯେତିକି ପରିଶ୍ରମ ଲାଗିଥିବ, ଖାଇଦେଲେ ସେଇ ପରିଶ୍ରମ ସବୁ ଭୁଲିଯିବେ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଭାରତ, ଜୟ ଜଗନ୍ନାଥ।